ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଇଁ ଗୁଲଶନ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ମଷ୍ଟ ଆଣ୍ଡ ମଷ୍ଟ ଇମ୍ପୋର୍ଟାଣ୍ଟ ହେବା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ରାସନ କାର୍ଡ ଧାରୀ ଆର୍ ଆପଣମାନେ ଆପଣମାନଙ୍କର ରାସନ କାର୍ଡକେ ପାର୍ଟିସନ କରବା ଲାଗି ଚାହୁଁଛନ୍, ଆପଣମାନେ ଯଦି ମ୍ୟାରେଜ କରି ସାରିଛନ୍, ଆପଣମାନେ ଅଲଗା କରବା ଲାଗି ଚାହୁଁଛନ୍, ଆପଣମାନଙ୍କର ଫ୍ୟାମିଲିର ରାସନ କାର୍ଡ ନୁ ଆପଣମାନେ ଡିଭାଇଡେସନ କରବା ଲାଗି ଚାହୁଁଛନ୍ ବେଲେ 1 ନମ୍ବର ଭିଡ଼ିଓଟା ଦେଖୁଛନ୍। ମୁଇଁ ଇ ଭିଡ଼ିଓରେ ଆପଣମାନକେ ବତାମି ପ୍ରୋସେସ କାଣା ରହିଛେ, ଅଫଲାଇନ ଅନଲାଇନ ଦୁଇଟା ପ୍ରୋସେସ ଆପଣମାନକେ ବତେଇଦେମି। ଇଜିଲି ଆପଣମାନେ ଘରେ ବସିକରି ନିଜର ରାସନ କାର୍ଡକେ ପାର୍ଟିସନ କରିପାରବେ। ଦର୍ଶକ ବନ୍ଧୁ, ସବୁ ଜିନିଷଟା ଜାନବାର ଅଛେ ହେଲେ ଆପଣମାନକେ ଗୋଟେ କାମ କରବାକେ ପଡ଼ବା, ଯାହାକି ଛୋଟିଆ କାମ, ବେଶୀ ଆପଣମାନକେ ମେହନତ କରବାର ନେଇ ନା। ଖାଲି ଆପଣମାନେ 2 ମିନିଟ୍ ଟାଇମ୍ ଦେଇକରି ଭିଡ଼ିଓକେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖୁନ୍, ହେଲେ ଯାଇକରି ଆପଣମାନେ ବୁଝିପାରବେ। ଦର୍ଶକ ବନ୍ଧୁ, ଦେଖୁନ୍ ପାର୍ଟିସନ କଥା, ଠିକ୍ ଅଛେ। ଫାର୍ଷ୍ଟ ଆପଣମାନକେ ପାର୍ଟିସନ ଯଦି କରବାର ଅଛେ ହେଲେ ଆପଣମାନକେ ଆପଣମାନଙ୍କର ମୋବାଇଲ ସ୍କ୍ରିନରେ ଯିବାର ଅଛେ। ମୋବାଇଲ ସ୍କ୍ରିନରେ ଗଲା ପରେ ଆପଣମାନେ କାଣା କରବେ? ଆପଣମାନଙ୍କର ଫୁଡ ଓଡ଼ିଶା ଲେଖିଦେବେ, ଠିକ୍ ଅଛେ। ମୋବାଇଲ ସ୍କ୍ରିନରେ ଯିବେ। ମୋବାଇଲ ସ୍କ୍ରିନରେ ଗଲା ପରେ ଆପଣମାନେ ଆପଣମାନଙ୍କର କ୍ରୋମ୍ ବ୍ରାଉଜରରେ ଫୁଡ ଓଡ଼ିଶା ସର୍ଚ୍ଚ କରିଦେବେ, ଠିକ୍ ଅଛେ। ଫୁଡ ଓଡ଼ିଶା ସର୍ଚ୍ଚ କଲା ପରେ ଆୱାର ସର୍ଭିସରେ ଯିବେ। ଆୱାର ସର୍ଭିସରେ ଗଲା ପରେ ଆପଣମାନେ ଦେଖିପାରୁଥିବେ, ରାସନ କାର୍ଡର ଗୋଟେ ସର୍ଭିସ ଅଛି, ଅନଲାଇନ ସର୍ଭିସ, ଠିକ୍ ଅଛେ। ସେନେ ଆପଣମାନେ କ୍ଲିକ୍ କରିଦେବେ ସିଟିଜେନ ସର୍ଭିସରେ। ସିଟିଜେନ ସର୍ଭିସରେ ଗୋଟେ କ୍ଲିକ୍ କଲା ପରେ ଆପଣମାନଙ୍କର ସବୁ ଡିଟେଲ୍ସ ଆସିଯିବା। ଆପଣମାନକେ ମୁଇଁ ସବୁ ଜିନିଷଟା ଜାନବାର ଅଛେ ହେଲେ ଆପଣମାନକେ ମୁଇଁ ନେଇକରି ଯାଉଛେ ମୋର ମୋବାଇଲ ସ୍କ୍ରିନରେ, ତାରପରେ ଆପଣମାନକେ ବୁଝେଇ ଦେଉଛେ ଯେ କାଣା କାଣା ଆପଣମାନେ କରବେ, ଠିକ୍ ଅଛେ। ସୋ ଦର୍ଶକ ବନ୍ଧୁ, ଆପଣମାନକେ ପାର୍ଟିସନ କରବାର ହେଲେ ଆପଣମାନକେ ଫାର୍ଷ୍ଟ ଆପଣମାନଙ୍କର ନାଁଟା ସେ କାର୍ଡ ନୁ ଡିଲିଟ୍ କରବାକେ ପଡ଼ବା, ଠିକ୍ ଅଛେ। ଫାର୍ଷ୍ଟ ଆପଣମାନଙ୍କର ନାଁଟା ସେ କାର୍ଡ ନୁ ଡିଲିଟ୍ କରବେ। ଡିଲିଟ୍ କଲା ପରେ ଆପଣମାନେ ନ୍ୟୁ ଆପ୍ଲାଏ କରବେ। ନ୍ୟୁ ଆପ୍ଲାଏ କରେ ହିଁ ଆପଣଙ୍କର କାର୍ଡଟା ଆପ୍ରୁଭାଲ ହେବା, ତାରପରେ ପାର୍ଟିସନ ହେଇପାରବା। ଯଦି ଆପଣମାନେ ଡାଇରେକ୍ଟଲି ଆପ୍ଲାଏ କରୁଛନ୍ ବେଲେ ଡାଇରେକ୍ଟଲି ଆପ୍ଲାଏ ନାଇଁ ହୁଏ, directly already exist your name ବୋଲିକରି ସେ କାର୍ଡର ନାଁଟା ଡାଇରେକ୍ଟଲି ଶୋ ହେଇଯିବା, ନେମ୍ଟା, କାର୍ଡର ନମ୍ବରଟା, ଠିକ୍ ଅଛେ। ସୋ ଆପଣମାନେ ପାର୍ଟିସନ କରବା ଲାଗି ଚାହୁଁଛନ୍ ହେଲେ ଫାର୍ଷ୍ଟ ଆପଣଙ୍କର ନାଁଟା ସେ କାର୍ଡ ନୁ ଡିଲିଟ୍ କରବାକେ ପଡ଼ବା, ତାରପରେ ଆପଣମାନେ ପାର୍ଟିସନଟା କରିପାରବେ ଆର୍ ଚାଉଲଟା ପାଇପାରବେ ଏପ୍ରୁଭାଲ ହେଲା ପରେ। ଯେ ଏପ୍ରୁଭାଲଟା ଏବେ ଟିକେ ଦିକ୍କତ ଯାଉଛେ, ଏବେ ଏପ୍ରୁଭାଲଟା ନାଇଁ ମିଲବାର। ଯେ ଆପଣମାନେ ଗୋଟେ ରିକ୍ୱେଷ୍ଟ କରମି, ଏବେ ଆପଣମାନେ ଆପଣମାନଙ୍କର ରାସନ କାର୍ଡର ନାଁଟା ନାଇଁ କାଟୁନ୍। ଯେତେବେଲେ ଡିଷ୍ଟ୍ରିକ୍ଟର ଟାର୍ଗେଟ ଆଇବା, ଡିଷ୍ଟ୍ରିକ୍ଟ ୱାଇଜ ଟାର୍ଗେଟ ଆଇବା, ସେତ୍କି ବେଲେ ମୁଇଁ ଅପଡେଟଟା ଦେଇଦେମି। ଏବେ ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ କରି ରଖିଥାଉନ୍, ମୁଇଁ ଫଟକିନା ଆପଣମାନକେ ଅପଡେଟଟା ଦେଇଦେମି। ଯେତେବେଲେ ଭ୍ୟାକେନ୍ସି ଆଇବା, ଯେତେବେଲେ ଟାର୍ଗେଟ ଆଇବା, ଆପଣମାନକେ କହିଦେମି, ଆପଣମାନେ ଆରାମସେ ଡିଲିଟ୍ କରିକି ନୂଆ ଆବେଦନ କରିପାରବେ, ତାରପରେ ଅଫିସ ଯାଇକରି ଆପ୍ରୁଭାଲ କରେଇ ପାରବେ। ସୋ ଫ୍ରେଣ୍ଡସ୍, ଆଶା କରୁଛେଁ ଆପଣମାନେ ବୁଝିପାରିଥିବେ, ଆପଣମାନକେ କିଛି ବି ମୁଇଁ ନୂଆ ଜିନିଷଟା ଶିଖେଇ ପାରିଥିମି। ତ ଜରୁର ଜରୁର ଆପଣମାନେ ଚ୍ୟାନେଲ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ପ୍ରେସ୍ କରୁନ୍ ଆର୍ ଭିଡ଼ିଓକେ ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।